ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ମଳୟ ଜାନା, ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଥିବା ଗୋଟିଏ ଯୋଜନା ବିଷୟରେ କହୁଛି, ଯାହାକି ଗରିବ ଲୋକ, ଯିଏକି ବସ୍ତି ବାସିନ୍ଦା ଲୋକଙ୍କୁ ଭୂମି ଏବଂ ଘର କରିବା ପାଇଁ କିଛି ସାହାଯ୍ୟ ଦିଆଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ବିଜୁ ଆଦର୍ଶ କଲୋନୀ ନାମରେ ନାମିତ କରାଯାଇ ସମସ୍ତଙ୍କୁ ଘର ଦିଆଯାଉଛି। ଯେଉଁମାନଙ୍କର ଘର ନାହିଁ ବି ଜାଗା ନାହିଁ, ସେଥିପାଇଁ ସେମାନଙ୍କୁ କଲୋନୀ ତିଆରି କରିକି ଦିଆଯାଉଛି। ଚାଲନ୍ତୁ ଦେଖିବା ଭିଡ଼ିଓ ମାଧ୍ୟମରେ କ'ଣ କ'ଣ ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଛି। ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ କରିଦିଅନ୍ତୁ। ଦେଖନ୍ତୁ, I and PR department Odisha ସରକାରଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ତରଫରୁ ଆଜି କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର ଓ ରାଉରକେଲା ମହାନଗର ନିଗମର 65,000 ଗରିବ ପରିବାରଙ୍କୁ ଭୂମି ଅଧିକାର ପ୍ରମାଣପତ୍ର ପ୍ରଦାନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଜାଗା ସହ ଘର କରିବା ପାଇଁ ଆର୍ଥିକ ସହାୟତା ମଧ୍ୟ ଦିଆଯିବ। ଆସନ୍ତା ଅକ୍ଟୋବର ମାସରେ ଏହାର ଦ୍ୱିତୀୟ ପର୍ଯ୍ୟାୟ ପ୍ରମାଣପତ୍ର ପ୍ରଦାନ କରାଯିବ। ସହରର ସବୁ ଗରିବ ପରିବାରଙ୍କୁ ଭୂମି ଅଧିକାର ମିଳିବା ପର୍ଯ୍ୟନ୍ତ ଏ ଅଭିଯାନ ଜାରି ରହିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। 2018 ମସିହାରୁ ଆରମ୍ଭ ହୋଇଥିବା ଜାଗା ମିଶନ କାର୍ଯ୍ୟକ୍ରମରେ ସହରର ବସ୍ତିଗୁଡ଼ିକରେ ରହୁଥିବା ଗରିବ ପରିବାରଗୁଡ଼ିକୁ ଭୂମି ଅଧିକାର ଦିଆଯାଉଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟର ବିଭିନ୍ନ ସହରର 1,70,000ରୁ ଅଧିକ ପରିବାରକୁ ଭୂମି ଅଧିକାର ମିଳିଛି। ଆଜିର କାର୍ଯ୍ୟକ୍ରମକୁ ମିଶାଇ ରାଜ୍ୟରେ 2,40,000 ପରିବାରକୁ ଭୂମି ଅଧିକାର ମିଳିଲା। ଏହା ସହିତ 40,000 ପରିବାରକୁ ଘର ତିଆରି ପାଇଁ ସହାୟତା ମଧ୍ୟ ଦିଆଯାଇଛି। ବସ୍ତି ମୁକ୍ତ ଓଡ଼ିଶା ଗଠନ ଉଦ୍ଦେଶ୍ୟ ନେଇ ଏହିସବୁ ବସ୍ତିଗୁଡ଼ିକୁ ସମସ୍ତ ପ୍ରକାର ମୌଳିକ ସୁବିଧା ସୁଯୋଗ ଦିଆଯାଇ ଏସବୁକୁ ବିଜୁ ଆଦର୍ଶ କଲୋନୀରେ ପରିଣତ କରାଯାଉଛି। ବର୍ତ୍ତମାନ ସୁଦ୍ଧା 68 ପୌରାଞ୍ଚଳର 1010 ବସ୍ତିକୁ ବିଜୁ ଆଦର୍ଶ କଲୋନୀରେ ପରିଣତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଜୁ ଆଦର୍ଶ କଲୋନୀର ପରିଣତ ହୋଇଥିବା 1010ଟି କଲୋନୀ ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିଥିଲେ। କଟକ ମହାନଗର ନିଗମ ଖୋର୍ଦ୍ଧା, କୋରାପୁଟ ଓ ଯାଜପୁର ପୌରାଞ୍ଚଳ ବିଜୁ ଆଦର୍ଶ କଲୋନୀ ନିର୍ମାଣରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବାରୁ ମୁଖ୍ୟମନ୍ତ୍ରୀ ଏହି ପୌରାଞ୍ଚଳକୁ ସମ୍ମାନିତ କରିଥିଲେ। ସେହିପରି ଯେଉଁଠାରେ ଆଇନଗତ କାରଣରୁ ବସ୍ତି ଲୋକଙ୍କୁ ନିଜେ ରହୁଥିବା ସ୍ଥାନରେ ଜାଗା ଦିଆଯିବା ସମ୍ଭବ ନୁହେଁ, ସେଠାରେ ସମସ୍ତଙ୍କ ସହମତିରେ ନିକଟସ୍ଥ ସ୍ଥାନରେ ଜାଗା ଦିଆଯାଇ ନୂଆ କଲୋନୀ ସ୍ଥାପନ କରାଯାଉଛି। ନୂଆ କଲୋନୀ ସ୍ଥାପନରେ ଚିକିଟି, ବୌଦ୍ଧ, ଢେଙ୍କାନାଳ ଓ କେସିଙ୍ଗା ଉଲ୍ଲେଖନୀୟ କାର୍ଯ୍ୟ କରିଥିବାରୁ ସେମାନଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧିତ କରିଥିଲେ। ଜଙ୍ଗଲ ଜମିରେ ଘର କରିଥିବା ଗରିବ ଲୋକଙ୍କୁ ଜଙ୍ଗଲ ଅଧିକାର ଆଇନର ପ୍ରୟୋଗରେ ବସ୍ତି ବାସିନ୍ଦାଙ୍କୁ ଜମି ଅଧିକାର ଦେବା କ୍ଷେତ୍ରରେ ଢେଙ୍କାନାଳ ଜିଲ୍ଲା ସାରା ଦେଶରେ ପ୍ରଥମ ସ୍ଥାନ ପାଇଛି। ଏଥିପାଇଁ ମୁଖ୍ୟମନ୍ତ୍ରୀ ଢେଙ୍କାନାଳ ଜିଲ୍ଲା ପ୍ରଶାସନକୁ ସମ୍ବର୍ଦ୍ଧିତ କରିଛନ୍ତି। ସେହିପରି ରାଜ୍ୟର ଜାଗା ମିଶନ କାର୍ଯ୍ୟକ୍ରମ ଅନୱାର୍ଲ୍ଡ ହାବିଟ୍ ଆୱାର୍ଡ଼ 2023 ପାଇଥିବାରୁ ମୁଖ୍ୟମନ୍ତ୍ରୀ ରାଜ୍ୟର ଜାଗା ମିଶନ ଟିମ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ଶ୍ରୀମତୀ ଉଷା ଦେବୀ ନିଜର ଅଭିଭାଷଣ ରଖି କହିଥିଲେ, ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ଓ ଉଦ୍ୟମ ଯୋଗୁଁ ରାଜ୍ୟର ଗରିବ ଲୋକମାନଙ୍କ ମୁହଁରେ ଆଜି ହସ ଫୁଟିଛି। ସେମାନେ ଆଜି ନିଜର ଅଧିକାର ପାଇଛନ୍ତି ଓ ଆଗକୁ ବଢ଼ିବାର ସୁଯୋଗ ପାଇଛନ୍ତି। ଦେଖନ୍ତୁ ଭାଇ, ଇଏ ତ ସରକାରଙ୍କ ଟ୍ୱିଟ୍ ଆପଣମାନଙ୍କୁ ଜଣେଇଲି, କିନ୍ତୁ ଭାଇମାନେ କ'ଣ ଟ୍ୱିଟ୍ କରିଛନ୍ତି ଦେଖିବା ଟିକେ। ଦେଖନ୍ତୁ, ଜଣେ ଭାଇ ଟ୍ୱିଟ୍ କରିଛନ୍ତି, ସଞ୍ଜିତ ମହାନ୍ତି, ଗରିବ ଲୋକ ପଇସା କେଉଁଠୁ ଆଣିବେ ଘର କରିବେ? ସରକାର ତାଙ୍କୁ ଘର ଆଉ ଆସବାବପତ୍ର ବି ଦେବା କଥା, ଚିନ୍ତା ନାହିଁ, ମଧ୍ୟବିତ୍ତ ପରିବାର ଅଛନ୍ତି କର ଦେବାକୁ। ଠିକ କଥା ଭାଇ କହିଛନ୍ତି। ମଧ୍ୟବିତ୍ତ ପରିବାର ଶୋଷି ଚାଲିଛନ୍ତି, ଖାଲି ଲୋକ ଦେଖାଣିଆ, ମାସେ ଗଲା ପରେ ଆଉ କିଛି ନଥିବ, ମୁଁ ଜାଣିଛି ଭଲ ଭାବରେ। ଇଏ ତ ଆପଣମାନେ ବି ଜାଣିଛନ୍ତି, ଇଲେକ୍ସନ୍ ଆସୁଛି, ଏମିତି ସବୁ କିଛି ହେବ। ଆଉ ଜଣେ ଲେଖିଛନ୍ତି ସବୁ ଡ୍ରାମା, ଆଉ ଜଣେ ଲେଖିଛନ୍ତି ସବୁ ପ୍ରହସନ ଡ୍ରାମା। ଦେଖନ୍ତୁ, ଗୋଟେ କମେଣ୍ଟ ଭଲ ଆସୁନି, କାହିଁକି ନା ଆପଣମାନେ ଜାଣିଛନ୍ତି, ମୁଁ ବି ଜାଣିଛି, ସବୁ ଇଲେକ୍ସନ୍ର ଖେଳ। ଆଗକୁ ଇଲେକ୍ସନ୍ ଆସୁଛି ବୋଲି ସରକାର ଏମିତି ଯୋଜନା ପରେ ଯୋଜନା, ଘର ପରେ ଘର ସବୁ ଦେଇ ଚାଲିଛନ୍ତି। କେଉଁଠୁ ଆଣିବେ? ସେ କ'ଣ ତାଙ୍କ ଘରୁ ଦେଉଛନ୍ତି? ସବୁ ଆମଠୁ ଶୋଷିକି ଦେଉଛନ୍ତି। ଗରିବ, ଆମେ ବି ଗରିବ, ଖଟିକୁ ଖାଇବାକୁ କାମ ନାହିଁ, କାମ ଦେଉନାହାନ୍ତି। ଏତେ ଜିନିଷ ଦେଉଛନ୍ତି, ପ୍ରତି ପରିବାରରେ ଜଣ ଜଣକୁ କାମ ଦେଉନାହାନ୍ତି, ସର୍ଭିସ୍ ଦେଉନାହାନ୍ତି, କାହିଁକି ଏମିତି ପ୍ରହସନ ସବୁ କରୁଛନ୍ତି? କିନ୍ତୁ ମୁଁ ଆପଣମାନଙ୍କୁ ମୋ ତରଫରୁ ଭିଡ଼ିଓ ମାଧ୍ୟମରେ କହିଲି। ମୁଁ ତ ଯେତେ ହେଲେ ଭିଡ଼ିଓ ବନେଇବି, ବନଉଛି, ସରକାର ଯାହା କହୁଛନ୍ତି ମୁଁ ସେ ବିଷୟରେ ବନଉଛି। ଆପଣମାନେ ଦେଖନ୍ତୁ, ଆପଣମାନଙ୍କର ଯାହା ରାୟ ଅଛି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।